ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଛି। ଓଡ଼ିଶା ପୋଲିସ ତରଫରୁ ନିଯୁକ୍ତିଟି ବାହାରି ଆସିଛି। ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଡିଟେଲ୍ସ କଥା ହେବା, କ'ଣ କେମିତି ଆପ୍ଲାଏ କରିବେ, କେଉଁମାନେ ଏଥିରେ ଆପ୍ଲାଏ କରିବା ପାଇଁ ଯୋଗ୍ୟ ଅଟନ୍ତି, ମୁଁ ଡିଟେଲ୍ସ ଆପଣଙ୍କୁ କହିବି ଏ ଭିଡ଼ିଓରେ। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ବାହାରି ଆସିଛି। ଏଥିରେ କେବଳ ଅବସରପ୍ରାପ୍ତ ପୋଲିସ ଅଫିସରମାନେ ଏଥିରେ ଆବେଦନ କରିପାରିବେ। ଆଉ ମୋଟ ଉପରେ 119ଟି ଭ୍ୟାକେନ୍ସି ରହିଛି। ଏଥିରେ ଆପଣ ଯେଉଁ ପଦବୀ ରହିଛି, ସ୍ପେଶିଆଲ ପୋଲିସ ଅଫିସର ପଦବୀ ରହିଛି, ଆପଣଙ୍କୁ ଦରଖାସ୍ତ ଆହ୍ୱାନ କରାଯାଉଛି। ତ ମୋଟ ଉପରେ ଆପଣଙ୍କର 119ଟି ଭ୍ୟାକେନ୍ସି ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 16/3/2020। 16 ମାର୍ଚ୍ଚ ରହିଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯେଉଁଟାକି ରେଞ୍ଜ ଅଫିସର ଠିକଣା ରହୁଛି ଆଉ କେଉଁ ରେଞ୍ଜରେ କେତୋଟି ଭ୍ୟାକେନ୍ସି ରହିଛି, ସେସବୁ ରହିଛି। ତ ଦେଖିପାରୁଥିବେ, ଫାଷ୍ଟରେ ରହିଛି ଆପଣଙ୍କର ପୋଲିସ ଡିଆଇଜି କେନ୍ଦ୍ରାଞ୍ଚଳ କଟକ ପାଇଁ ରହୁଛି 33ଟି ଭ୍ୟାକେନ୍ସି। ତାପରେ ଆପଣଙ୍କର କେନ୍ଦ୍ରାଞ୍ଚଳ ରହୁଛି, ଉତ୍ତର କେନ୍ଦ୍ରାଞ୍ଚଳ ତାଳଚେର ପାଇଁ ରହିଛି 20ଟି। ତାପରେ ପୂର୍ବାଞ୍ଚଳ ବାଲେଶ୍ୱର ପାଇଁ ରହୁଛି ଯେଉଁଟାକି 20ଟି। ତାପରେ ବ୍ରହ୍ମପୁର ପାଇଁ ରହିଛି 13ଟି, ସମ୍ବଲପୁର ପାଇଁ ରହିଛି 23ଟି, ଆଉ ତାପରେ ରାଉରକେଲା ପାଇଁ ରହିଛି 10ଟି। ତ ସର୍ବମୋଟ ଆପଣଙ୍କର 119ଟି ଭ୍ୟାକେନ୍ସି ରହୁଛି ଓଡ଼ିଶା ପୋଲିସରେ। ତ ଆପଣଙ୍କର ଯୋଗ୍ୟତା କ'ଣ ନା ଆପଣମାନଙ୍କ ଯେଉଁଟାକି ଏଠି ଅଛି, ତ ଦେଖିପାରୁଥିବେ, ସ୍ପେଶିଆଲ ପୋଲିସ ଅଫିସର ମନୋନୟନ ପାଇଁ ପରୀକ୍ଷା ଦେବା ନିମନ୍ତେ ଅବସରପ୍ରାପ୍ତ ବ୍ୟକ୍ତି ବିଶେଷଙ୍କର ନିମ୍ନଲିଖିତ ଯୋଗ୍ୟତା ଥିବା ଆବଶ୍ୟକ। ତ ଯେଉଁମାନେ ଅବସରପ୍ରାପ୍ତ ପୋଲିସ ଅଫିସର, ସେଇମାନେ କେବଳ ଏଥିରେ ଯୋଗ୍ୟ ଅଟନ୍ତି। ତ ଦେଖନ୍ତୁ, ଫାଷ୍ଟ ରହିଛି ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ପ୍ରାର୍ଥୀଙ୍କର ବୟସ ବିଜ୍ଞାପନ ପ୍ରକାଶିତ ତାରିଖ ସୁଦ୍ଧା 62 ବର୍ଷରୁ ଅଧିକ ହୋଇନଥିବ। ତ ଆପଣଙ୍କର ଏଜ୍ ଲିମିଟ୍ ରହିଛି ଯେଉଁଟାକି 62 ବର୍ଷ ରଖାଯାଇଛି। ତ ଆପଣମାନେ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ ଆଉ ଲେଖିପାରୁଥିବେ, ତ ସେଇମାନେ କେବଳ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଏମିତିକା କି ଆପଣଙ୍କ ନାଁରେ କୌଣସି କ୍ରିମିନାଲ୍ କେସ୍ ନଥିବ। ତାପରେ ରହିଛି ଆପଣଙ୍କର ପାରିଶ୍ରମିକ ହାର ରହିଛି, ଯେଉଁଟାକି ଆପଣଙ୍କର ସାଲାରୀ ରହୁଛି ପର୍ ମନ୍ଥ 17,000 ସାଲାରୀ ଆପଣମାନଙ୍କ ପାଇଁ ରହିବ। ତାପରେ ଆହୁରି ମଧ୍ୟ ବେନିଫିଟ୍ ରହିଛି, ଯେଉଁଟାକି ପୋଷାକ ପତ୍ର ସଫାସୁତୁରା ଆପଣଙ୍କର ଭତ୍ତା ରହିଛି, ଯେଉଁଟାକି 75 ଟଙ୍କା ମାସକୁ। ପୋଷାକ ଭତ୍ତା ରହିଛି ଆପଣଙ୍କର 3856 ଟଙ୍କା ବର୍ଷକୁ ରହିଛି। ତାପରେ ଆପଣଙ୍କ ନିଯୁକ୍ତି ପରୀକ୍ଷା ତ ଦେଖିପାରୁଥିବେ, ଏଥିରେ ଆପଣଙ୍କର ଆଉ ଯେଉଁଟାକି ରହୁଛି ଡାକ୍ତରୀ ପରୀକ୍ଷା, ଲିଖିତ ପରୀକ୍ଷା ରହୁଛି, ଶାରୀରିକ ପରୀକ୍ଷା ଆଉ ବ୍ୟକ୍ତିଗତ ପରୀକ୍ଷା ରହୁଛି। ତ ଆପଣଙ୍କର ଯେଉଁଟାକି 23/3/2020ରେ ଆପଣଙ୍କର ପରୀକ୍ଷାଟି ରହିବ। ସକାଳ 6 ଘଟିକାରେ, 6:30ରେ ଆପଣଙ୍କର ପରୀକ୍ଷା ଅନୁଷ୍ଠିତ ହେବ। ତାପରେ ଏଠି ଡିଟେଲ୍ସ ରହିଛି, ଦେଖିପାରୁଥିବେ, ଡାକ୍ତରୀ ପରୀକ୍ଷାରେ କ'ଣ ସବୁ ଡିଟେଲ୍ସ ରହିଛି, ଶାରୀରିକ ପରୀକ୍ଷାରେ ସବୁ କ'ଣ ସବୁ ରହିଛି। ତ ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରିକି ଭଲ ଭାବରେ ପଢ଼ିକି ଦେଖିନେବେ। ଆଉ ତାପରେ ଦେଖନ୍ତୁ, ଆପଣଙ୍କର ପ୍ରମାଣପତ୍ର ଯେଉଁଟାକି କ'ଣ କ'ଣ ସବୁ ଦରଖାସ୍ତ ସାଙ୍ଗରେ ଦେବେ। ତ ଦେଖନ୍ତୁ, ଏଠି କ'ଣ ରହିଛି ନା ନିଜ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱାକ୍ଷର ହୋଇଥିବା ଦୁଇ ଗୋଟି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ। ତ ଆପଣଙ୍କୁ ଦୁଇଟି ଫଟୋଗ୍ରାଫ ଦେବେ, ସେ ଫଟୋ ପରେ ଆପଣଙ୍କର ସାଇନ୍ ଥିବ। ତାପରେ ନିଜ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱାକ୍ଷର ଥିବା ଶିକ୍ଷା ଓ ବୟସ ସମ୍ବନ୍ଧୀୟ ପ୍ରମାଣପତ୍ର ଅବିକଳ ନକଲ। ତ ଆପଣଙ୍କର ଯେଉଁଟାକି ଶିକ୍ଷାଗତ ଯୋଗ୍ୟତାର ସାର୍ଟିଫିକେଟ୍ ଜେରକ୍ସ, ସେଇଟାକୁ ଆପଣଙ୍କୁ ଦେବେ। ତାପରେ ଆହୁରି ମଧ୍ୟ ଅଛି, ତ ଆପଣମାନେ ଦେଖିପାରୁଥିବେ, ଦୁଇ ଜଣ ଗ୍ରୁପ୍ ବି ଗ୍ରାଜୁଏଟେଡ଼ ଅଫିସରଙ୍କ ଦ୍ୱାରା ସ୍ୱାକ୍ଷରିତ ଦୁଇ ଗୋଟି ଚରିତ୍ରଗତ ପ୍ରମାଣପତ୍ର ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଏସବୁ ଡକୁମେଣ୍ଟ ସବୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଲାଷ୍ଟରେ ଦେଖନ୍ତୁ, ଆପଣଙ୍କ ପାଇଁ ଯେଉଁଟାକି ରହିଛି ଓଡ଼ିଶା ପୋଲିସର ଆପଣଙ୍କର ୱେବସାଇଟ୍ ଅଛି। ଆପଣମାନେ ଏଇ ୱେବସାଇଟ୍ରୁ ଡିଟେଲ୍ସ ଦେଖିପାରିବେ, ତ ଚେକ୍ କରିପାରିବେ ସେଇ ୱେବସାଇଟ୍ରୁ। ତ ଦେଖିପାରୁଥିବେ, ଏଇଟା ଆପଣଙ୍କର ଆପ୍ଲିକେସନ୍ ଫର୍ମ। ତ ଆପଣଙ୍କୁ ଏଇଟାକୁ ପୁରା ଠିକ୍ଠାକ୍ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏ ଥିଲା ଓଡ଼ିଶା ପୋଲିସ ତରଫରୁ ଯେଉଁ ନିଯୁକ୍ତିଟି ଆସିଥିଲା, କିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣେଇଦେଲି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଯେବେ ଭିଡ଼ିଓ ଅପଲୋଡ଼ିଂ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।